ପୌର ନିର୍ବାଚନରେ ବିଜେଡିର ଐତିହାସିକ ବିଜୟର ଶ୍ରେୟ ରାଜ୍ୟବାସୀଙ୍କୁ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡିକୁ ବିପୁଳ ସମର୍ଥନ ପାଇଁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। କର୍ମୀ ଓ ରାଜ୍ୟବାସୀଙ୍କୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି କି ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜେଡିକୁ ବିଜୟ ଦେଇଥିବାରୁ ରାଜ୍ୟବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଲୋକଙ୍କ ଉତ୍ତମ ସେବା ଯୋଗାଇ ଦେବାରେ ଆମେ ଆଗକୁ କାମ ଜାରି ରଖିବୁ। ରାଜ୍ୟବାସୀଙ୍କ ଆଶୀର୍ବାଦ ଓ କର୍ମୀଙ୍କ ଅକ୍ଳାନ୍ତ ପରିଶ୍ରମ ଦଳକୁ ବିଜୟୀ କରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ବିଜୟୀ ପ୍ରାର୍ଥୀମାନଙ୍କୁ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ଦେବା ସହିତ ରାଜ୍ୟର ବିକାଶ ଧାରାରେ ସାମିଲ ହୋଇ ଲୋକଙ୍କ କଲ୍ୟାଣ ଓ ଉନ୍ନତି ପାଇଁ ଏକ ହୋଇ ଆଗକୁ ବଢ଼ିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପୌର ନିର୍ବାଚନରେ ବିଜେଡିକୁ ମିଳିଛି ବିପୁଳ ସଫଳତା। ତିନିଟି ମେୟର ପଦ ବିଜେଡି ହାସଲ କରିବା ସହିତ 105ଟି ପୌରାଧ୍ୟକ୍ଷ ପଦରୁ 73ଟି ଦଖଲ କରିଛି ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଓ ନିର୍ମଳ ଶାସନ ଉପରେ ପୁଣି ଥରେ ଭରସା ଦେଖାଇଛନ୍ତି ରାଜ୍ୟବାସୀ। ପୌର ନିର୍ବାଚନରେ ବିଜେଡିକୁ 90%ରୁ ଅଧିକ ଭୋଟ ମିଳିଥିବା ବେଳେ ବ୍ୟାକଫୁଟକୁ ଚାଲିଯାଇଛି ବିଜେପି ଓ କଂଗ୍ରେସ ଦଳ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।